ଯେମିତି ସରଳ ସହଜ ଭାବରେ କିଛି ସମୟ ପର୍ଯ୍ୟନ୍ତ ବସିପାରିବା, ସେହିପରି ଆସନରେ ବସିଯାଆନ୍ତୁ। ଆଖିକୁ ବନ୍ଦ ରଖନ୍ତୁ। ଧୀରେ ଧୀରେ ନିଜର ଆସୁଥିବା ଶ୍ୱାସ ଏବଂ ଯାଉଥିବା ଶ୍ୱାସ ସହିତ ଏକ ହେଇଯାଆନ୍ତୁ। ପୂର୍ଣ୍ଣ ରୂପରେ ପୂର୍ଣ୍ଣ ଜାଗୃତତା ସହିତ ପ୍ରତ୍ୟେକ ଶ୍ୱାସକୁ ଅନୁଭବ କରନ୍ତୁ। ଏହି ଶ୍ୱାସ ସହିତ ବିଶ୍ୱ ଉର୍ଜା, ଚୈତନ୍ୟ ଶକ୍ତି ପ୍ରଚୁର ପରିମାଣରେ ଆମର ପ୍ରତ୍ୟେକ ଜୀବକୋଷରେ ବ୍ୟାପ୍ତ ହେଉଛି। ପ୍ରତ୍ୟେକ ଜୀବକୋଷ ଧୀରେ ଧୀରେ ଏହି ପ୍ରାଣ ଶକ୍ତିକୁ ଫିଲ୍ କରିକି ସୁସ୍ଥ ଶକ୍ତିମାନ ହେଇଯାଉଛନ୍ତି। ଆମର ଆତ୍ମା ନିର୍ଲିପ୍ତ ଭାବରେ ଶରୀରର ପ୍ରତ୍ୟେକ କୋଣରେ ରହିଛି। ପ୍ରତ୍ୟେକ ଶ୍ୱାସରେ ତାକୁ ଅନୁଭବ କରନ୍ତୁ। ଆମେ ଆମନ୍ତ୍ରିତ କରିବା ଆମର ପ୍ରିୟ ବ୍ରହ୍ମର୍ଷି ପିତାମହ ପତ୍ରୀଜୀଙ୍କୁ, ସେଠ ମାଷ୍ଟର, ତାଙ୍କ ଟିମକୁ, ରାମ୍ପା ମାଷ୍ଟର, ରାମତା ମାଷ୍ଟର, ସବୁ ଭୂତମାନଙ୍କ ଭିତରେ ସେ ସାକ୍ଷୀ ସ୍ଥିତିକୁ, ସବୁ ସିଦ୍ଧମାନଙ୍କୁ, ହିମାଳୟର ଯୋଗୀମାନଙ୍କୁ, ଆଞ୍ଜେଲ, ଆର୍କାଞ୍ଜେଲ, ଗାଇଡେଡ ଆଞ୍ଜେଲ, ଆମର ସ୍ପିରିଟ ଗାଇଡ୍ସକୁ, କୃଷ୍ଣାନନ୍ଦଜୀ ମହାରାଜଙ୍କୁ, ନିର୍ମଳା ମାତାଜୀଙ୍କୁ, ସନ୍ଥ ତିରୁମଲାଜୀଙ୍କୁ, ଶିବକାମୀ ଓମାନନ୍ଦଜୀଙ୍କୁ, ଶିବ ପ୍ରେମାନନ୍ଦଜୀଙ୍କୁ, ଯେଉଁମାନେ ଏ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ପାଇଁ, ମୈତ୍ରୀ ପ୍ରତିଷ୍ଠା ପାଇଁ, ଶାକାହାର ଜଗତ ପାଇଁ, ଧ୍ୟାନ ଜଗତ ପାଇଁ ଯେଉଁ ଦିବ୍ୟ ଆତ୍ମା ମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଚେତନାକୁ ଏଠି ଇନଭାଇଟ୍ କରିବା। ସମସ୍ତଙ୍କ ସହିତ ମିଶିକି ଆମେ ଧ୍ୟାନ କରିବାକୁ ଯାଉଛେ। 1051 ଫ୍ରିକ୍ୱେନ୍ସିକୁ ଇନଭାଇଟ୍ କରିବା। ତାହା ଉନ୍ନତ ଲୋକରୁ କାନ୍ତି ସ୍ତମ୍ଭ ଅଟେ। ତାହା ଉପରୁ ଆସୁଛି। ତାର ଭାଇବ୍ରେସନ ଚାରିଆଡ଼େ ପ୍ରସାରିତ ହେଉଛି।
ଇଏ ଶ୍ୱେତ ବର୍ଣ୍ଣର ଉଜ୍ଜ୍ୱଳମୟ ପ୍ରକାଶ ଅଟେ। ପୂର୍ଣ୍ଣ ଜାଗରୁକତାର ସହିତ ଏହାକୁ ଅନୁଭବ କରନ୍ତୁ। ଏହା ଧୀରେ ଧୀରେ ପୁରା ଶରୀରରେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଏହି ଶ୍ୱେତ ବର୍ଣ୍ଣର ଉର୍ଜା ପ୍ରସାରିତ ହେଉଛି। ଉନ୍ନତ କାନ୍ତି ଲୋକରୁ ଏ ଫ୍ରିକ୍ୱେନ୍ସିର ଏନର୍ଜି 1051 ଫ୍ରିକ୍ୱେନ୍ସି ଆସି ଆମ ବ୍ରହ୍ମରନ୍ଧ୍ର ଦେଇ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରସାରିତ ହେଉଛି। ଏହି ଶ୍ୱେତ ବର୍ଣ୍ଣର ଉର୍ଜା ପ୍ରଥମେ ଶିଖର ଶିରରୁ ଆରମ୍ଭ ହୋଇ ଆଖିର କଣ କଣରେ, ରେଟିନା, ଇରିସ୍ ସବୁଠି ବ୍ୟାପ୍ତ ହେଉଛି। ଧୀରେ ଧୀରେ ତଳକୁ ଯାଉଛି। ନାକ, କାନ, ମୁହଁ, ଦାନ୍ତ, ଜିଭ ଏ ଶ୍ୱେତ ରଙ୍ଗର ପ୍ରକାଶରେ ପ୍ରକାଶିତ ହେଉଛନ୍ତି। ଇଏ କାନ୍ତି ଲୋକରୁ ଆସିଛି। ଧୀରେ ଧୀରେ ବେକରେ ବ୍ୟାପୁଛି। ଯେତେ ଯେତେ ନେଗେଟିଭ ଉର୍ଜା ଅଛି ସବୁ ବାହାରି ଯାଉଛନ୍ତି। ଏହି ପ୍ରକାଶ ଧୀରେ ଧୀରେ ବାମ ହାତରେ ପ୍ରସାରିତ ହେଉଛି। ଧୀରେ ଧୀରେ ଡାହାଣ ହାତରେ, ହାତର ପ୍ରତ୍ୟେକ ଆଙ୍ଗୁଳି, ଏହି ଫ୍ରିକ୍ୱେନ୍ସିର ଏନର୍ଜିକୁ ରିସିଭ କରୁଛନ୍ତି। ଧୀରେ ଧୀରେ ଏ ଉର୍ଜା ପୁରା ଛାତି ପର୍ଯ୍ୟନ୍ତ ଆସିଗଲାଣି। ଯେତେ ବି ଦୁଃଖ, ଇମୋସନ ଯାହା ପଡ଼ିକି ରହିଛି, ତା ଧୀରେ ଧୀରେ ଦୂର ହେଇଯାଉଛି। ଧୀରେ ଧୀରେ ଏ ଉର୍ଜା ଅଣ୍ଟା ପର୍ଯ୍ୟନ୍ତ, ପିଠିର ପଛ ଭାଗ, ରେ ପ୍ରସାରିତ ହେଉଛି। 1051 ଫ୍ରିକ୍ୱେନ୍ସିର ଏହି ଉର୍ଜା liver, kidney, pancreas, large intestine, small intestine, ସବୁଠି ବ୍ୟାପ୍ତ ହେଉଛି। ଧୀରେ ଧୀରେ ତାହା ସ୍ୱାଧିଷ୍ଠାନ ଚକ୍ର ରେ ବ୍ୟାପୁଛି। ଲିଙ୍ଗ ଚକ୍ର, ଯେତେ ବି ଇମୋସନ, ଡିଜାୟାର ସବୁ ଦିବ୍ୟ ପ୍ରକାଶ କୁ ରିସିଭ କରି ଦିବ୍ୟ ହେବାରେ ଲାଗିଛନ୍ତି। ଧୀରେ ଧୀରେ ତା ମୂଳାଧାର ଚକ୍ର, ମଳଦ୍ୱାର, ସେ ଏରିଆ ବି ଏହି ପ୍ରକାଶରେ ପ୍ରକାଶିତ ହେଉଛି। ଯେତେ ବି ଦୁଃଖ, ଦର୍ଦ, କଷ୍ଟ, ପୀଡ଼ା ସବୁ ରିଲିଜ ହେବାରେ ଲାଗିଛି। ରିଲିଜ ହେଇ ଆନସେଟ ଅଗ୍ନିରେ ଦଗ୍ଧ ହେଇଯାଉଛି, ତା ବି ପ୍ରକାଶରେ ପରିଣତ ହେଇଯାଉଛି। ଧୀରେ ଧୀରେ କାନ୍ତି ସ୍ତମ୍ଭର ଉର୍ଜା ଲେଫ୍ଟ ଗୋଡ଼ ରେ ପ୍ରସାରିତ ହେଉଛି। ଜଙ୍ଘ, ଆଣ୍ଠୁ, ପାଦ, ପାଦର ତଳ ଭାଗ, ଆଙ୍ଗୁଠି, ଲେଫ୍ଟ ଗୋଡ଼ ଏ ପ୍ରକାଶରେ ପ୍ରକାଶିତ ହେଉଛି। ଧୀରେ ଧୀରେ ଏହା ଡାହାଣ ଗୋଡ଼, ଜଙ୍ଘ, ଆଣ୍ଠୁ, ଗୋଇଠି, ଆଙ୍ଗୁଠି, ପ୍ରସାରିତ ହେଉଛି। ଏ କାନ୍ତି ସ୍ତମ୍ଭ ଏପରି ଭାବରେ ବ୍ୟାପିକି ଅଛି ଆମ ଶରୀର ଭିତରେ। ଶରୀରର ପ୍ରତ୍ୟେକ ଜୀବକୋଷ ସୁସ୍ଥ, ଶକ୍ତିମାନ ହେବାରେ ଲାଗିଛନ୍ତି। ଧୀରେ ଧୀରେ ଏହା ନାଭିମଣ୍ଡଳରୁ ପ୍ରସାରିତ ହେଉଛି। ଆପଣଙ୍କ ଘରର ସବୁ ସଦସ୍ୟଙ୍କଠି ଏହାର ପ୍ରଭାବ ପଡୁଛି।
ଧୀରେ ଧୀରେ ଆପଣଙ୍କ ସହର, ରାଜ୍ୟ, ଦେଶ ଏହି ପ୍ରକାଶକୁ ରିସିଭ୍ କରି ଦିବ୍ୟ ହେବାରେ ଲାଗିଛନ୍ତି। ପ୍ରତ୍ୟେକ ଭାରତବାସୀ, ଦେଶବାସୀ ୟୋଗୀ ହେବାର ଅଛି, ଧ୍ୟାନୀ ହେବାର ଅଛି। ଶାକାହାରୀ ବନିବାର ଅଛି। ଆମ ଓଡ଼ିଶା ପାଇଁ ଏହି ସଂକଳ୍ପ କରିବା, ଗୋଟେ ମେଗା ପିରାମିଡ ଆସିବାର ଅଛି। ଏ ସଂକଳ୍ପ ଏତେ ସତ୍ୟ ହେଇଥାଏ। କେମିତି ଆସିବ ଭୁଲି ଯାଆନ୍ତୁ। ଆମେ ଯାହା ବିଶ୍ୱକୁ ଯୋଉ ଥଟ୍ ଦେବା, ତାହା କିଛି ନା କିଛି ଉପାୟରେ, କିଛି ନା କିଛି ମାଧ୍ୟମରେ କ୍ରିଏସନ ହବ। ଆଷ୍ଟ୍ରାଲ ୱାର୍ଲଡରେ ବହୁତ ସାରା ପିରାମିଡ ଅଛି। ଆମ ଫିଜିକାଲ ୱାର୍ଲଡ, ଭୌତିକ ଜଗତରେ ଆମ ଏରିଆରେ ଗୋଟେ ମେଗା ପିରାମିଡ ଆସିବାର ଅଛି। ସେଇଥିପାଇଁ ଏନର୍ଜି ରିସିଭ କରନ୍ତୁ, ପୂର୍ଣ୍ଣ ଭାବରେ ଏନର୍ଜି ରିସିଭ କରିକି ଆଷ୍ଟ୍ରାଲ ଜଗତକୁ ପଠେଇ ଦିଅନ୍ତୁ। ଏ ମେଗା ପିରାମିଡକୁ ଆଷ୍ଟ୍ରାଲି କ୍ରିଏଟ କରିଦିଅନ୍ତୁ। ବିନା କିଛି ଏଫର୍ଟରେ, ଚେଷ୍ଟାରେ ଏଇ ଥଟ୍କୁ ରିଲିଜ କରନ୍ତୁ। ଏଫର୍ଟଲେସ୍ ଥଟ୍। ଏହା କାର୍ଯ୍ୟକାରୀ ହେବ। ଆମେ ସୂକ୍ଷ୍ମ ଭାବରେ ଏହାକୁ କ୍ରିଏଟ କରିଦେଲେ ସ୍ଥୂଳ ଭାବରେ କେମିତି କ୍ରିଏଟ ହେବ ତାହା ଆମ ସହ ଆଷ୍ଟ୍ରାଲ ମାଷ୍ଟର ମାନେ ରହି କ୍ରିଏସନ କରାଇବେ। ଏହିପରି ସତ୍ୟ ସଂକଳ୍ପ କରନ୍ତୁ, ଶୁଦ୍ଧ ସଂକଳ୍ପ, ଯୋଉଥିରେ କି ଲୋକ କଲ୍ୟାଣ ହେବ, ମାନବ ଜାତିର ଉଦ୍ଧାର ହେବ। ସେଠ ମାଷ୍ଟର କହିଛନ୍ତି ସଂକଳ୍ପବାନ ବନ। ସଂକଳ୍ପ ସହିତ ବିକଳ୍ପ ନେଇ ଆସନ୍ତୁନି। ତାର୍କିକ ମନକୁ ଦୂର କରିଦିଅନ୍ତୁ। ତର୍କ ନେଇ ଆସନ୍ତୁନି। ଆମ ସମସ୍ତଙ୍କୁ ଏକତ୍ୱର ସ୍ଥିତିରେ ଏ ଏନର୍ଜି, ଏ ଶକ୍ତିକୁ ରିଲିଜ କରିବାର ଅଛି।
ଯାହାର ପ୍ରଭାବ ବହୁତ ସୁନ୍ଦର ହେବ। ୱାଟର କିଙ୍ଗଡମ ପାଇଁ 1551 ଫ୍ରିକ୍ୱେନ୍ସିକୁ ଇନଭାଇଟ୍ କରିବା। ଏହା ନ୍ୟୁ ଇୟର୍ସ ଏନର୍ଜି, ଯାହାକୁ ସେଠ ମାଷ୍ଟର ସେଣ୍ଡ କରିଛନ୍ତି। ଯୋଉଠି ୱାଟର ସ୍କାରସିଟି ଅଛି, ପ୍ରଥମେ ନିଜ ଭିତରେ ତାକୁ ଆବାହନ କରନ୍ତୁ। ଏହା ବି ସ୍ଫଟିକ ଧଳା କଲରର। ପ୍ରଥମେ ଏନର୍ଜିରେ ଭରି ଯାଆନ୍ତୁ। ପୂର୍ଣ୍ଣ ହେଇଯାଆନ୍ତୁ। ଆମର ସବୁ ବ୍ଲକେଜ କ୍ଲିୟର ହେଇଯାଇଛି। ଏନର୍ଜି ବହୁତ ସହଜରେ ପ୍ରତ୍ୟେକ ଜାଗାରେ ବ୍ୟାପି ଯାଉଛି। 1551 ଫ୍ରିକ୍ୱେନ୍ସି ୱାଟର କିଙ୍ଗଡମ ପାଇଁ ଏନର୍ଜି ଆମଠୁ ପ୍ରସାରିତ ହେଇ ଯେଉଁଠି ଯେଉଁଠି ପାଣିର କମି ଅଛି ସେଠି ସେଠି ତାକୁ ଆମେ ସେଣ୍ଡ କରୁଛେ। ପାଣିର ଉପକାରିତାକୁ ବି ଧ୍ୟାନରେ ରଖିବା। କେମିତି ପାଣିକୁ ୟୁଜ୍ କରିବାକୁ ହୁଏ ସେଇ ଜ୍ଞାନ ବି ଆମକୁ ଏହି ଫ୍ରିକ୍ୱେନ୍ସିର ଏନର୍ଜି ପ୍ରଦାନ କରିବ। ରିସିଭ୍ କରନ୍ତୁ ସ୍ଫଟିକ ହ୍ୱାଇଟ୍ କଲର୍ ଲାଇଟ୍କୁ। ବହୁତ ଭଲ ଭାବରେ ପ୍ରୋସେସିଂ ହେଉଛି। ଯେଉଁମାନେ ପାଣିକୁ ଆଧାର କରି ଯେଉଁ ଜୀବଜନ୍ତୁମାନେ ଅଛନ୍ତି ସେମାନଙ୍କୁ ଆମେ 1551 ଫ୍ରିକ୍ୱେନ୍ସିକୁ ସେଣ୍ଡ କରିବା। ଗୋଟେ କାମ କରିବା, ଆମେ ଏକ୍ସରସାଇଜ କରିବା। ଗଙ୍ଗା ନଦୀ, ଯମୁନା ନଦୀ, ସରସ୍ୱତୀ ନଦୀ, ଦୟା ନଦୀ, ଏସବୁ ନଦୀମାନଙ୍କୁ ଏହି ଏନର୍ଜିକୁ ସେଣ୍ଡ କରିବା। ଧୀରେ ଧୀରେ ନଦୀର ସ୍ରୋତ ବଢି ଚାଲିଛି, ବହୁତ ସୁନ୍ଦର ଭାବରେ ପ୍ରବାହିତ ହେଉଛି। ୱାଟର ଆଞ୍ଜେଲ୍ସକୁ ଇନଭାଇଟ୍ କରିବା।
ଯେତେ ସବୁ ସାମୁଦ୍ରିକ ଜୀବ, ମାଛ, କଙ୍କଡ଼ା, ଯେତେ ସବୁ ଜଳଚର ଜୀବ, ସେମାନଙ୍କୁ ଏନର୍ଜିକୁ ସେଣ୍ଡ କରିବା। ଏସବୁ ଜୀବଜାତି ଜଳରେ ବି କେତେ ସୁନ୍ଦର ଭାବରେ ବାସ କରୁଛନ୍ତି। ସବୁ ଜୀବଜାତି ଆମ ସହିତ ଆସି ବସି ଧ୍ୟାନ କରୁଛନ୍ତି। ତାଙ୍କର ଚେତନା ଆସି ଆମ ସହିତ ଧ୍ୟାନ କରିବାରେ ଲାଗିଛି। ଏଇ ନଦୀମାନଙ୍କରେ, ନଦୀର ଆଧାରରେ ଯୋଉ ଜୀବମାନେ ଅଛନ୍ତି, ସେମାନେ ଆମକୁ ଧନ୍ୟବାଦ ଦଉଛନ୍ତି, କୃତଜ୍ଞତା ଜ୍ଞାପନ କରୁଛନ୍ତି। ସେମାନଙ୍କର ଉର୍ଜା ସ୍ତର ବି ବଢିବାରେ ଲାଗିଛି। ବହୁତ ସୁନ୍ଦର ଭାବରେ ଆମକୁ ଆଲିଙ୍ଗନ କରୁଛନ୍ତି। ଏଇ ଫ୍ରିକ୍ୱେନ୍ସିର ଏନର୍ଜି ପ୍ରକୃତିକୁ ହେଲ୍ପ କରେ। ଶୁଦ୍ଧ ସଂକଳ୍ପ ରଖି ଆମେ ଏ ଫ୍ରିକ୍ୱେନ୍ସିର ଏନର୍ଜିକୁ ଆମ ମଧ୍ୟରେ ଇନଭାଇଟ୍ କରିକି ଯେତେବେଳେ ଆମେ ୱାଟର କିଙ୍ଗଡମକୁ ଦେଉ, ସେତେବେଳେ ଏହା ବହୁତ ଅଦ୍ଭୁତ ଭାବରେ କାର୍ଯ୍ୟ କରେ। ଯେମିତି ପ୍ରତ୍ୟେକ ଘର ପାଇଁ ଗୋଟେ ଗୋଟେ କି ଥାଏ ଡୋର ଖୋଲିବା ପାଇଁ, ଲକ୍ ଅନଲକ୍ କରିବା ପାଇଁ, ସେହିପରି ଏଇ ଫ୍ରିକ୍ୱେନ୍ସି ହେଉଛି କି ୱାଟର କିଙ୍ଗଡମରେ ପ୍ରବେଶ କରିବା ପାଇଁ। ଆମେ ଯଦି ୟାକୁ ଯେତେ ପାରିବା ଇନଭାଇଟ୍ କରିକି ପ୍ରସାରିତ କରି ଶିଖିବା, ଧୀରେ ଧୀରେ ଆମେ ଟାଇମଲେସନେସ୍ ସ୍ଥିତିକୁ ପହଞ୍ଚି ଯାଇପାରିବା। ଗାଲାକ୍ଟିକ ଫେଡେରେସନ ର ଡେଭଲପମେଣ୍ଟ ହବ। ଗାଲାକ୍ଟିକ ଫ୍ରିକ୍ୱେନ୍ସିର ସିଫ୍ଟ ହେବ। ଏହା ବହୁତ ପାୱାରଫୁଲ ଏନର୍ଜି। ଆମେ ଧୀରେ ଧୀରେ ବିୟଣ୍ଡ ଟାଇମ୍ ଯାଇପାରିବା। ପୂର୍ଣ୍ଣ ଆୱାରନେସର ସହିତ, ପୂର୍ଣ୍ଣ ଜାଗରୁକତାର ସହିତ ଧ୍ୟାନ କରନ୍ତୁ। ସବୁ ଆତ୍ମା ଆନନ୍ଦର ସହିତ ଜୀଇଁବା ଦରକାର। ଯେଉଁ ଯେଉଁଠି ୱାଟର ସ୍କାରସିଟି ଅଛି, କୋଉଠି ପାଣିର ସ୍ତର କମି ଯାଇଛି, କେଉଁଠି ପାଣିର ସ୍ତର ବଢି ଯାଇଛି, ଆପଣ ସେଇ ଟାଇପର ଖବର ଯଦି କେବେ ଶୁଣନ୍ତି, ଧ୍ୟାନରେ ବସି ଏଇ ଏନର୍ଜି, ଏଇ ଫ୍ରିକ୍ୱେନ୍ସିର ଏନର୍ଜିକୁ ସେଠି ସେଣ୍ଡ କରିବେ, ଦେଖିବେ ସେ କେମିତି ପ୍ରାକ୍ଟିକାଲି କାମ କରୁଛି।
ଆମକୁ ଅନ୍ଧର ସହିତ ଯିବାର ନାହିଁ, ପ୍ରାକ୍ଟିକାଲ ଲାଇଫରେ ଏଇ ଧ୍ୟାନ, ଏହି ଜ୍ଞାନକୁ ଉପଯୋଗ କରିବାର ଅଛି। ଏଠି ଉପସ୍ଥିତ ସେଠ ଏନର୍ଜି, ସେଠ ଜ୍ଞାନ, ସେଠ ବିଜ୍ଞାନ, ସବୁ ଆଷ୍ଟ୍ରାଲ ମାଷ୍ଟର, ସବୁ ଗୁରୁମଣ୍ଡଳ କୁ ଆମେ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରିବା। ପୂର୍ଣ୍ଣ ସଜଗତାର ସହିତ ପ୍ରତ୍ୟେକ କ୍ଷଣରେ ଜାଗୃତ ରହିବା। ଲୋକ ସମସ୍ତ ସୁଖିନୋ ଭବନ୍ତୁ। Let all plane in the existence be comfort. ଏଠି ଯେତେ ଲୋକ ଅଛି ସେଥିରେ ବାସ କରୁଥିବା ପ୍ରତ୍ୟେକ ଚୈତନ୍ୟ ସତ୍ତା ସୁଖରେ ଶାନ୍ତିରେ ବାସ କରନ୍ତୁ। Last 30 second. Last 20 second. 10 second. 9, 8, 7, 6, 5, 4, 3, 2, 1, 0। ନିଜ ଦୁଇ ହାତକୁ ଆଖି ପାଖକୁ ନେଇ ଆସନ୍ତୁ। ଗୋଟେ ଛୋଟ ସ୍ମାଇଲର ସହିତ, ପୂର୍ଣ୍ଣ ଉର୍ଜାର ସହିତ ଧ୍ୟାନର ବାହାର।